ପାନ ଆଜ୍ଞା ଲୋଡ଼ ଚାଲିଛି ନା ଆଉ ଏପଟରେ ଜଗତସିଂହପୁର ଜିଲ୍ଲା ରହିଗଲା, ଆଉ ନଦୀ ଏପଟରେ ପୁରୀ ଜିଲ୍ଲା ଆରମ୍ଭ।
ପରେ ତ ଦେଖିଲେ। ଆପଣ ଚାଲନ୍ତୁ ଦେଖିବା ପାନ ନଛାଟା କେମିତି ହଉଛି।
ହସୁଛନ୍ତି। କେତେଟା ଉଠିବ ଗୋଟା କିଲୋରେ?
40ଟା ପ୍ଲସ୍।
40ଟା ପ୍ଲସ୍ ରହିବ। ଯାଅ ଦେଖ, ଇଏ ଦି ଭାଇ ଯାଆଁଳା। ପାନ ବି ସବୁ ଫାଟି ଯାଇଛି ନା କି? ସେଇ ବାସ ଚାଲିଛି ନା କ'ଣ?
କଡ଼ାକୁ 50 ଟଙ୍କା।
କୋଉ ସିଜନରେ ଅଧିକ?
1000, 1200।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ସକାଳ 8ଟା 45। କୁହୁଡ଼ି ତ ହେଇଛି, ଏବେ ଟିକେ ରାସ୍ତାଘାଟ ପରିଷ୍କାର ଦେଖାଗଲାଣି। ତାରପୁର ଛକରୁ ପ୍ରାୟତଃ ପଳେଇ ଆସିଲିଣି। ଇଏ ହେଉଛି ଜୟପୁର ମାର୍କେଟ। ଜୟପୁର ମାର୍କେଟ 6 କିଲୋମିଟର ଆସିଲା ପରେ ତାରପୁର ଛକରୁ ଜୟପୁର ମାର୍କେଟ ପଡ଼ିବ। ଆଗରେ ମାର୍କେଟ କିଛି ରହିଛି, ଏପଟରେ କିଛି ଦୋକାନ ବଜାର ମଧ୍ୟ ରହିଛି। ଆଉ ଏପଟେ ଲେଖା ହେଇଛି ବୟନ ଗ୍ରାମ। ଏ ଗାଁକୁ ଯିବା ନାହିଁ, ଆଉ କେବେ ଆସିଲେ ଯିବା। ଆଗକୁ ପ୍ରାୟତଃ କାକଟପୁର ଆଡ଼କୁ ସାଙ୍ଗମାନେ ଯିବାର ରହିଛି। ଏଇଠୁ ମ୍ୟାପ୍ରେ ଦେଖାଉଛି ପାଖାପାଖି 50ରୁ ଅଧିକ କିଲୋମିଟର ହେବ। ଦେଖାଯାଉ କେତେ ସମୟ ଲାଗିବ। ଏଇ ଯେଉଁ ବୟନ ଗ୍ରାମ ଲେଖା ହେଇଛି, ଆ ଦେହରେ କ'ଣ ସବୁ ଏ ଗାଁରେ?
ବୁଣାକାର, ଆମ ତନ୍ତବାଇ ସମିତି ବୁଣାକାର।
ଆଚ୍ଛା, ବୁଣାକାର ଗାଁ ନା କି? ସେଥିପାଇଁ ଲେଖା ହେଇଛି ବୟନ ଗ୍ରାମ। ଗାଁ ନା ବୟନ ଗ୍ରାମ ନା ଏ ଯେଉଁ ଆମର?
ଗାଁ ନା ଆମର ଜୟପୁର।
ଗାଁ ନା ଜୟପୁର। କୁହୁଡ଼ିଆ ପାଣିପାଗ ତ ଆପଣ ଦେଖୁଛନ୍ତି। ଆଉ ଏଇଠୁ ପାଖାପାଖି 7ରୁ 8 କିଲୋମିଟର ଜଗତସିଂହପୁର ରହିବ, ଯେଉଁଟା ପ୍ରପର ଜଗତସିଂହପୁର ବଜାରଟି ପଡ଼ିବ ଆଗରେ। ସେଇଠୁ ବାଟ ରହିଛି ଆମର କାକଟପୁରକୁ। ଆଉ ଏ ରାସ୍ତାର ପ୍ରାୟତଃ ଅଧିକାଂଶ ଜାଗା ଦେଖିବେ, ଦୁଇ ପାର୍ଶ୍ୱରେ ଗାଁ ଗଣ୍ଡା ଗୁଡ଼ିକ ପୁରା ଭରପୁର ରହିଛି। ଏ ଜାଗାଟା ହେଉଛି ସଅଁରା ଛକ। ସଅଁରା ମାର୍କେଟଟା ପଛରେ ଗଲା। ଜଗତସିଂହପୁରର ଦୋକାନ ବଜାର ଗୁଡ଼ିକ ପଛରେ ବହୁତ ରହିଗଲା। ଆଉ ଏପଟେ ଧାନ ପରେ ପ୍ରାୟତଃ ମୁଗ ଫୁଗ ପଡ଼ିନାହିଁ, କାଁ ଭାଁ କେଉଁଠି ସବୁ ପଡ଼ିଛି। ଜଗତସିଂହପୁର ଆଉ 7 କିଲୋମିଟର ରହିଲା ସାଙ୍ଗମାନେ, ଦେଖାଉଛି ମ୍ୟାପ୍। ବାଇକ୍ରେ 13 କିଲୋମିଟର ଆସିଲା ପରେ ଇଏ ଆମର ଜଗତସିଂହପୁରର ମେନ୍ ମାର୍କେଟଟି ପଡ଼ିଲା। ବଡ଼ ମାର୍କେଟ ରହିଛି। ମୁଁ ଆସିଲା ବେଳରୁ 1 କିଲୋମିଟର ଦୂରର ମାର୍କେଟ ପ୍ରାୟତଃ ଆରମ୍ଭ ହେଇଗଲାଣି। ଇଏ ହେଉଛି ଜଗତସିଂହପୁର ମ୍ୟୁନିସିପାଲିଟି ବା ପୌର ପରିଷଦ କାର୍ଯ୍ୟାଳୟ। ବଢ଼ିଆ ବଢ଼ିଆ ଫୁଲ ସବୁ ଏଠାରେ ବିକ୍ରି ବଟା ଚାଲିଛି। ଆମେ ଏଇ ରୋଡ଼ରେ ଆଗକୁ ଯିବା। ଏପଟେ ରହିଛି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ବା ଜଗତସିଂହପୁରର ମେନ୍ ହସ୍ପିଟାଲଟି। ଆଉ ଅନେକ ଗୁଡ଼ିଏ ଔଷଧ ଦୋକାନ ସବୁ ଏ ରୋଡ଼ ସାଇଡ଼ରେ ରହିଛି। ବହୁତ ଗୁଡ଼ିଏ ଚାଖୁଣ୍ଡା ଗଛ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଉପକୂଳବର୍ତ୍ତୀ ଓଡ଼ିଶାର ସୁନ୍ଦର ଜିଲ୍ଲାଟିଏ ଜଗତସିଂହପୁର। ବାତ୍ୟା ପ୍ରବୀଣ ଏରିଆ। ଅନେକ ସମୟରେ ବାତ୍ୟା ବନ୍ୟା ଦେଖିବାକୁ ମିଳେ ଆମର ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ ଆଙ୍କର ଏଇ ଡେଲି ମାର୍କେଟଟି ସକାଳୁ ସକାଳୁ ମଧ୍ୟ ଖୋଲିଗଲାଣି। ଗୁପଚୁପ ଷ୍ଟଲ୍ ଲାଗିଛି, ନଡ଼ିଆ ବିକ୍ରି ବଟା ଚାଲିଛି, ପଇଡ଼ ବିକ୍ରି ବଟା ଚାଲିଛି। ଏପଟରେ ଆମର ଏଇ ଯେଉଁ ମେଡ଼ିକାଲ ରୋଡ଼ଟା ରହିଲା, ଭାଇମାନେ ଆସି ସବୁ ପନିପରିବା ବିକନ୍ତି। ଚାଷୀ ଭାଇ ଆସନ୍ତି ଆଉ ବେପାରୀ ଭାଇମାନେ ମଧ୍ୟ ଆସି ଏଠାରେ ପନିପରିବା ବିକ୍ରି ବଟା କରନ୍ତି। କଖାରୁ ଫୁଲ 10 ଟଙ୍କା ଲେଖା ନା କେତେ? ଆଜ୍ଞା। କ'ଣ କହିଲେ? ତିନି ବିଡ଼ାକୁ 25 ଟଙ୍କା ମଉସା। ଆପଣଙ୍କ ଘର କେଉଁଠି? ବାଇଗଣ ସହିତ କେଡ଼େ କେଡ଼େ ଲାଉ ସବୁ ବିକ୍ରି ବଟା ଚାଲିଛି। ଯାହା ହଉ ସାଙ୍ଗମାନେ, ଅଳ୍ପ ବାଟ ଆସିଲା ପରେ ଏଇଠୁ ଆମେ ନାଉଗାଁ ଦେଇ ଆମେ ଯିବା କାକଟପୁର। କାକଟପୁର ଲେଖା ହେଇଛି 34 କିଲୋମିଟର, ଶିଖର ଘାଟ ସେତୁ 18 କିଲୋମିଟର। ଆଉ ମାତ୍ର ଘଣ୍ଟାଏ ଭିତରେ ସମୟ ଲାଗିବ। ଆପଣ ଯେତେବେଳେ ନାଉଗାଁ ଦେଇ କାକଟପୁର ଯାଉଛନ୍ତି, ଏଇ ଯେଉଁ ରୋଡ଼ଟି ଏତେ ବାଗ ନାହିଁ। କାମ ଧନ୍ଦା ପ୍ରାୟତଃ ରାସ୍ତାରେ ଅନେକ ଜାଗାରେ ଚାଲିଛି, ଖାଲ ଖମା ରହିଛି, ପିଆଜ ଦୁନିଆ ପଡ଼ିଛି। ଆଉ ବାଟରେ ଆସିଲା ବେଳେ ଗୋଟେ ବଢ଼ିଆ ନାଁଟି ପଡ଼ିବ, ଗୋଟେ ଗାଁର ନାଁ, ଗୋଟେ ବଜାରଟି ମଧ୍ୟ ରହିଛି, ଅଲଣା ହାଟ। ବଢ଼ିଆ ଲାଗିବ। ଆଉ ଏଇଠୁ ଶିଖର ଘାଟ 13-14 କିଲୋମିଟର ଭିତରେ ରହିବ। ଏମିତି ରାସ୍ତା ଦେଖନ୍ତୁ, ଭଲ ନାହିଁ। ଆଉ ଅଳ୍ପ ବାଟ ରହିଲା, ଦେବୀ ନଈ ପଡ଼ିବ, ଶିଖର ଘାଟ ପୋଲ ପଡ଼ିବ। ଏପଟ ଏରିଆଟା ବଢ଼ିଆ ସୁନ୍ଦର ଲାଗୁଛି। ଖରା ଟିକେ ପଡ଼ିଲାଣି। ଯାହା ହଉ, ପାଣିପାଗରେ ଅନେକ ପରିବର୍ତ୍ତନ ଆସିଗଲାଣି। ମୁଗ ଫୁଗ ସବୁ ବୁଣା ହେଇଛି, ଗଛ ଫଛ ଉଠିଲାଣି କାଁ ଭାଁ ଜାଗାରେ। ଏପଟେ ଧାନ ଏବେ ବି ଗଦା ହେଇଛି, ଦେଖନ୍ତୁ, ବାଡ଼ିଆ ହେଇନି।
ପଡ଼ିଗଲା ସାଙ୍ଗମାନେ ଦେବୀ ନଦୀ। ଯାହା ହଉ ସାଙ୍ଗମାନେ, ପାଣିପାଗରେ ପରିବର୍ତ୍ତନ ହେଇଯାଇଛି। ଏବେ ଆସି ଦେବୀ ନଦୀର ଶିଖର ଘାଟ ପୋଲ ଉପରେ ପହଞ୍ଚିଗଲେଣି। ବଢ଼ିଆ ସୁନ୍ଦର ପରିବେଶ ରହିଛି, ଟିକେ ଫର୍ଚା ହେଇଗଲାଣି। ଆଉ ଏପଟରେ ଜଗତସିଂହପୁର ଜିଲ୍ଲା ରହିଗଲା, ଆଉ ନଦୀ ଏପଟରେ ପୁରୀ ଜିଲ୍ଲା ଆରମ୍ଭ। ନଈ ପଠାରେ ମଇଁଷି ସବୁ ଶୋଇଛନ୍ତି, ଆଉ ଡଙ୍ଗା ଗୁଡ଼ିକ ରହିଛି, ମାଛ ସବୁ ଭାଇମାନେ ଧରୁଛନ୍ତି। ଏପଟ ଏରିଆକୁ ଯେତେବେଳେ ଆସିବେ, ଗୋଟେ କଥା ମନେ ରଖିବେ, ଧାନ, ପାନ, ମୀନ। ମାନେ କାକଟପୁର ଏରିଆ ସେପଟ ଯେଉଁ ଏରିଆ ଗୁଡ଼ିକ ରହିବ, କୁହନ୍ତି ଧାନ, ପାନ, ମୀନ। ଧାନ ଚାଷ, ମାଛ ଧରିବା ଆଉ ପାନ ଚାଷ। ସେପଟରେ ମୁଗ ଫୁଗ ପଡ଼ିଛି, ଆଉ ବହୁତ ଦୂରରେ ପନିପରିବା ଚାଷ ଗୁଡ଼ିକ ହେଇଛି। ଗୋଟେ ଗୋଟେ ଡଙ୍ଗା ସବୁ ରହିଛି, ଏଇ ଡଙ୍ଗାରେ ଯାଇ ନଦୀ ଭିତରୁ ମାଛ ସବୁ ଧରନ୍ତି। ଆଉ ଇଏ ଆମର ବିରି ଲଦା ହେଇ ଟ୍ରାକ୍ଟରରେ ଯାଉଛି। ଏପଟେ ଜଣେ ଭାଇନା ନଦୀରେ ପଶି ବୋଧେ କ'ଣ ଜାଲ ଫାଲ ବସେଇଛନ୍ତି କି କ'ଣ ଧରୁଛନ୍ତି, ଦୂରରେ ଦେଖାହେଉଛି, ଟିକେ ଜୁମ୍ କରିଦେଲେ ଜଣାପଡ଼ିବ। ହାଇ, ସେଇଠି ସେ ଭାଇନା ବସିଛନ୍ତି, କ'ଣ କରୁଛନ୍ତି କେଜାଣି, କ'ଣ ବଞ୍ଚି, ହଁ, ଟାଣୁଛନ୍ତି, ମାନେ ବଞ୍ଚି ପକେଇଛନ୍ତି। ଆଉ ଦେବୀ ନଦୀଟା ଏଇଠୁ ବହୁତ ବଡ଼ ଆକାର ଧରିଛି। ମହାନଦୀ ଦେଇକିରି ଆସିଲି, କିନ୍ତୁ ମହାନଦୀଟା ଏତେ ବଡ଼ ଦେଖାହେଉନି ବାଟେ ଯେଉଁ ମୁଁ ଆସିଲି, କିନ୍ତୁ ଦେବୀ ନଦୀର ବିଶାଳ ରୂପ ଦେଖନ୍ତୁ। ଯେତେବେଳେ ବନ୍ୟା ଆସେ, ମାନେ ଭୟଙ୍କର ରୂପ ଧାରଣ କରେ ଆମର ଏଇ ଦେବୀ ନଦୀ। କାକଟପୁର ଆଉ ଅଳ୍ପ ବାଟ ରହିଲା। ଏଠାରେ ପ୍ରାୟତଃ 5 ମିନିଟ୍ ଖଣ୍ଡେ ରହିବି, କାରଣ ବହୁ ବାଟ ମୁଁ ଗାଡ଼ି ଚଲେଇ ଚଲେଇ ଆସିଲିଣି। ବାଟରେ 300 ଟଙ୍କାର ତେଲ କେବଳ ପକେଇଥିଲି। ପୋଲର ସେପଟରେ ଆମେ ଥିଲେ, ପୋଲର ଏପଟକୁ ଆମେ ପଳେଇ ଆସିଲେଣି। ଏପଟେ ଦେଖନ୍ତୁ କେତେ ଚାଷବାସ ହେଇଛି, କଖାରୁ, ଲଙ୍କା ଲାଗିଛି, ଅନେକ ଗୁଡ଼ିଏ ପନିପରିବା ଚାଷ ହେଉଛି। ସେପଟେ ଇଟା ସବୁ ପଡ଼ୁଛି। ଆଉ ଏ ପରିବେଶଟି ଭାରି ବଢ଼ିଆ ଲାଗୁଛି। ବିରି ସବୁ ଅମଳ ହେଉଛି, ଗାଁ ଗଣ୍ଡା ଗୁଡ଼ିକ ଆରମ୍ଭ ହେଇଗଲା। ବଗଟି ଉଡ଼ି ଯାଉଛି। ଆଉ ଡଙ୍ଗାରେ ଆମର କେତେ ଜାଲ ସବୁ ରହିଛି। ନଦୀ ଆରପଟରେ ନୟାହାଟ ବଜାର ରହିବ। ଇଏ ଛେନା ଝିଲି ନା କି? ଆଉ ଇଏ ରସଗୋଲା ଯାଉ, ସେଇଥିରୁ ଦିଅ। ଖିଆ ହେଉଛି ଜଳଖିଆ? ଆଜ୍ଞା। ଇଏ କେତେଟା ଉଠିବ ଗୋଟା କିଲୋରେ? 40ଟା ପ୍ଲସ୍ ରହିବ ନାଇଁ? ଖାଲି ବଜାର ଉପରେ ବଜାର ଆଜି ଚାଲିଛି। ଆଉ ଯାହା ହଉ ସାଙ୍ଗମାନେ, କାକଟପୁରରେ ଆସି ପହଞ୍ଚିଗଲି। କାକଟପୁର ବଜାରଟା ପଛେ ରହିଲା, ଯିବା ବଜାର ବୁଲାବୁଲି କରିବା, ମାଆଙ୍କର ବି ଦର୍ଶନ କରିବା, ସେ ବ୍ଲଗ ଆସିବ। ଆଉ ଇଏ ଆମର ଜଣେ ସବସ୍କ୍ରାଇବର ଭାଇ ରୁଦ୍ର, ବଦ୍ରି। ଆରେ ମୁଁ ଭୁଲିଯାଏ ବେଳେ। ବଦ୍ରି ଅନେକ ସମୟରେ ଫୋନ୍ ଫାନ୍ କରେ। ଏ ଭାଇଙ୍କ ନାଁ କ'ଣ?
ସୁକାନ୍ତ ଭାଇ ଆମର।
ସୁକାନ୍ତ ଭାଇ ମାନେ କ'ଣ, ମାନେ ତମ ସାଙ୍ଗ ନା ବଡ଼ ଭାଇ?
ଗାଁର ଗୋଟେ ବଡ଼ ଭାଇ ହିସାବରେ।
ଗାଁର ବଡ଼ ଭାଇ। ଆଉ ଭାଇନା ଆମର କ'ଣ କରନ୍ତି?
ଏଇ ଚାଷବାସ।
ଚାଷବାସ। ଆମେ ବଜାର ଫଜାର ପଛରେ ବୁଲିବା, ଚାଲ ଟିକେ ପାନ ବରଜ ଆଗେ ବୁଲିବା। ଖରା ପଡ଼ିଗଲାଣି, ବଢ଼ିଆ ଲାଗୁଛି। ସୁଶାନ୍ତ ଭାଇ ଆମର ପାନ ବରଜ କରିଛନ୍ତି। କେତେ ବାଟ ଏଇଠୁ? ଏଇଟା କୋଉ ଗାଁ? ଦହିକିଆ। ଏଇଠୁ ମାର୍କେଟଟା ରହିଲା ମାତ୍ର 3 କିଲୋମିଟର। ଆଉ କ'ଣ, ମୁଁ ପାସ୍ କରି ପଳେଇ ଆସିଲିଣି। ଆଇଲା ବେଳୁ ଆପଣ ଖାଲି ବଜାର ଦେଖି ଦେଖିକା ଆସୁଛନ୍ତି, କିନ୍ତୁ ଗାଁ ଟିକେ ବୁଲିବା। ଆମର ତ ଗାଉଁଲି ବ୍ଲଗ, ଆଉ କ'ଣ ନା କ'ଣ? ବଦ୍ରିଙ୍କ ଗାଁରେ ଆସି ପହଞ୍ଚିଗଲି। ନମସ୍କାର ଆଜ୍ଞା। ଏ ତମ ଗାଁରେ ଖାଲି ପାନ ଚାଷ ଆଉ କ'ଣ? ହଁ, ଇଏ ଦୁଇଟା ବରଜ ପାନ ତୋଳା ହେଉଛି କେତେବେଳେ?
ତୋଳା ହଉଛି ଆମର, ଏବେ ତୋଳା ହେଇଥିଲା, ଚାଲିଛି ନଥା।
ଶୁଖାଇ ପାନ କେତେବେଳେ ତୋଳା ହେଉଛି?
ପାନ ତୋଳା ହବ ହଉଛି ଆମର ମନେକର କାଲି ହାଟ, 2 ଦିନ ଆଗରୁ ପାନ ତୋଳା ହବ।
ହାଟ କ'ଣ ପ୍ରତ୍ୟେକ ଦିନ ହେଉଛି ପାନ ହାଟ?
ପ୍ରତ୍ୟେକ ନୁହେଁ, ପ୍ରତ୍ୟେକ ଦିନ ନୁହେଁ, ସପ୍ତାହକୁ ତିନି ଥର, ଗୋଟେ ବୁଧବାର, ଆଉ ଗୋଟେ ହେଉଛି ସୋମବାର, ଆଉ ରବିବାର।
ରବିବାର। ପାନ ବରଜ ସବୁ ଆମେ ରାସ୍ତାରେ ଦେଖିଛେ, କିନ୍ତୁ ତା ଭିତରକୁ ଯାଇ କେବେ ମୁଁ ଦେଖିନି।
ଯାହା ହଉ ସାଙ୍ଗମାନେ, ପାନ ବରଜ ଭିତରେ ପୁରା ଚାଲିବାର କେତେ ଆନନ୍ଦ ଲାଗୁଛି। ଭିତରେ ମାଟି ଗୁଡ଼ା ପୁରା ଓଦା ସମ୍ପୂର୍ଣ୍ଣ ଆଉ ନା କି? କିଛି ପାନ ବି ସବୁ ଫାଟି ଯାଇଛି ନା କି?
ଇଏ ହେଉଛି ଗଛ। ଗଛର ଦୁଇଟା ପାଶ। ଇଏ ଗୋଟେ ଗଛର ଦୁଇଟା ପାଶ। ଏପଟେ ଆମର 200 200 200 ଗଛ। ଏପଟେ ବି 200 200 200, 400।
400 ଗଛ।
400 ଗଛ। ଇଏ ଆଉଡ଼ ହିସାବ।
ଆହୁଡ଼ ମାନେ?
ପ୍ରତି 7 ହାତରେ ଗୋଟେ ଆଉଡ଼ କହିବା।
ଆହୁଡ଼ କହିବେ, ଆଚ୍ଛା।
ପ୍ରତି 7 ହାତରେ ଗୋଟେ ଆଉଡ଼ ହେଲା, ଇଏ ଚାରି ଆଉଡ଼। ଏପଟେ 200, ଏପଟେ 200 ଗଛ, 400। 400 ଗଛରୁ ଯଦି ଆମେ 200ଟା 2ଟା ଲେଖା ଆଣିବା, 800 ପାନ ଲୋଡ଼ା ହେବ।
800 ପାନ।
800।
ଆପଣଙ୍କର ଏ କାକଟପୁର ଏରିଆରେ କେତେ ପାନ ଚାଷୀ ଅଛନ୍ତି ଆନୁମାନିକ?
କାକଟପୁର ଏରିଆରେ ରହିଲେ ଆମର ଅସ୍ତରଙ୍ଗ, କାକଟପୁର, କୋଣାର୍କ, ନୂଆହାଟ, କୁଣ୍ଢେଇହାଟ, ପୁରା 10-15 ହଜାର ଚାଷୀ ବର୍ତ୍ତମାନ ଅଛନ୍ତି।
ଆଚ୍ଛା, ଏଇ ଯେଉଁ ପାନ ଚାଷ ଆପଣ କରୁଛନ୍ତି, ମୁଖ୍ୟତଃ ମାନେ କୋଉ କୋଉ ଜିଲ୍ଲାକୁ ଯାଉଛି?
ଇଏ ଆମର ଏ ପାନ ମୁଖ୍ୟତଃ ହେଲା ଯାଉଛି ଆମର ବାଲେଶ୍ୱର, ତାପରେ କେନ୍ଦ୍ରାପଡ଼ା, ତାପରେ ହେଉଛି ଆମର ବାହାର ଷ୍ଟେଟ୍ରୁ ମଧ୍ୟ ଯାଉଛି, ଆମର ଯେଉଁ ବଙ୍ଗାଳୀ ଷ୍ଟେଟ୍ କିଣା ଯେଉଁ ଆମର କଲିକତା ଯାଉଛି।
କଲିକତା ହେରିକା।
ତାପରେ ପାରାଦୀପ ଯୋଉ ପଶ୍ଚିମ ଓଡ଼ିଶା ଯାଉଛି ପାନ ପୁରା ଡାଇରେକ୍ଟ ଟ୍ରାନ୍ସପୋର୍ଟରେ ଯାଉଛି ଆମ।
ସେପଟେ ପଶ୍ଚିମ ଓଡ଼ିଶା ଯାଉଛି। ମେନଲି ଆମର ଏଇ ଅଞ୍ଚଳଟା ହେଉଛି ପାନର ପେଣ୍ଠସ୍ଥଳୀ ଆମେ ଯଦି କହିବା।
ପେଣ୍ଠସ୍ଥଳୀ କାକଟପୁର, କୋଣାର୍କ, ଅସ୍ତରଙ୍ଗର ପେଣ୍ଠସ୍ଥଳୀ। ଆମର ହାଟ ହେଉଛି ନୂଆହାଟରେ। ସେଇଟା ନୂଆହାଟରୁ ପାନ ସପ୍ଲାଏ ସବୁ ଷ୍ଟେଟ୍କୁ ଯାଉଛି।
ଆଚ୍ଛା, ମୁଁ ଯାହା ଜାଣିଛି ପାନ ବ୍ୟବସାୟୀ ମାନେ କ୍ଷତିଗ୍ରସ୍ତ ହୁଅନ୍ତି ବାତ୍ୟା ସମୟରେ।
ବାତ୍ୟା।
ଆଚ୍ଛା, ଯଦି ଏ ବରଜଟା ବାତ୍ୟାରେ କ୍ଷତିଗ୍ରସ୍ତ ହେଲା, ଗୋଟେ ଲସେସ୍ କେତେ ହବ ଆନୁମାନିକ?
ଗୋଟେ ବରଜ ମାନେ 40 ଗଛ, 50 ଗଛ, ଏସବୁ ଗୋଟେ ଚାଷୀର ସେଇ ଅନୁସାରେ ହେଲା। ଯଦି ବାତ୍ୟାରେ କ୍ଷତି ହେଲା 40 ଗଛ, ତାହେଲେ 40-50 ହଜାର କ୍ଷତି ହୁଏ।
ଗୋଟେ ଏଇ ଯୋଉ ବରଜଟା, ଇଏ ବରଜଟା କେତେ ଆନୁମାନିକ ହବ? ମାନେ ଗୋଟେ ଗୁଣ୍ଠୁ ନା 2 ଗୁଣ୍ଠୁ ନା କଣ କେମିତି?
ସେମିତି ବରଜର ଗୁଣ୍ଠ ହିସାବ ନାହିଁ। ଆର ଗଛ ହିସାବ, 100 ଗଛ, 200 ଗଛ।
ଆଚ୍ଛା, ଏମିତି ରହିଛି ନାଇଁ?
ଆଜ୍ଞା।
ଯାଉ ସାଙ୍ଗମାନେ, ପାନ ବରଜ ବାହାରୁ ଆମେ ଦେଖିଛେ, କିନ୍ତୁ ଭିତରୁ କେବେ ମୁଁ ଦେଖିନଥିଲି। ଏ ପ୍ରଥମ ଥର ସୁଯୋଗ ମିଳିଛି। ଆମର ସୁକା ଭାଇ ଚାଷ କରିଛନ୍ତି। ତୁମର ଏଇ ପାନ ଚାଷ ନା ଆଉ କଣ ସବୁ କର?
ପାନ ଅଛି, ଧାନ ବି ଅଛି।
ପାନ, ଧାନ, ମୀନ, ଆଉ କଣ?
ମୀନ ମୁଖ୍ୟତଃ।
ମୀନ ଚାଷ କରୁନା ଆଉ କଣ?
ଆମର ତ ପୁରୀ ଜିଲ୍ଲାର
ଆଉ ହସଖୁସିଆ ଲୋକଟି ଆମର ସୁକା ଭାଇ। ଚାଲ ଭିତରକୁ ଯିବା। ଆଦେହରେ କଣ ସାର ମସଲା ସବୁ କଣ ଦିଆ ହଉଛି ଏ ପାନ?
ଆ ଦେହରେ ମୁଖ୍ୟତଃ ପିଡ଼ିଆ। ଆମର ଯୋଉ ସୋରିଷ ପିଡ଼ିଆ।
ପିଡ଼ିଆ ମାନେ କଣ? ସୋରିଷ ପିଡ଼ିଆ।
ସୋରିଷ ପିଡ଼ିଆ।
ଆଚ୍ଛା, ଇଏ ସପ୍ତାହକୁ ଦିଆଯାଏ ନା ମାସରେ କେତେ ଥର ଦିଆଯାଏ?
ଶୁଣ, ଇଏ ପାନ ଗଛଟି ବର୍ତ୍ତମାନ ଯେତେବେଳେ ଆମର ଇଏ ଫଳିଲା, ଫଳିବା ଭିତରେ ଏପର୍ଯ୍ୟନ୍ତ ଉଠିବ, ମାନେ ଫଳି ଫଳି ଆସିବ। ଇଆଡ଼ୁ ନୋଡ଼ା ନୋଡ଼ା ଚାଲିଥିବ। ଏପର୍ଯ୍ୟନ୍ତ ଉଠିଗଲା ପରେ ଆମେ ତାକୁ କଣ ହେଲା ଖସେଇବା। ଖସିବା ଟାଇମରେ ଆମର ଆ ଦେହରେ ଏଇ ଯୋଉ ଇଏ ଅଛି, ତା ଦେହରେ ଆମର ହେଉଛି ପିଡ଼ିଆ ପେଡ଼ା ହେଇକିରି।
ଆଚ୍ଛା, ସୋରିଷ ପିଡ଼ିଆ ନାଇଁ? ଆଚ୍ଛା, ଇଏ ପାନଟା ଏଡ଼ିକିଟି ହେଲେ ତୋଳା ହବ ନା ଆଉ ଟିକେ?
ନାଇଁ, ଇଏ ପାନଟା କଷି ଅଛି।
କଷି ଅଛି, ପାକଳ ହବ ଆଉ କଣ, ନାଇଁ?
ପାକଳ ହେଇ ପାନକୁ କହିବା ପାକଳ। ଏ ପାନ ପାକଳ କହିବା। ପାନର କଲର।
ତାପରେ ଆଉ ଗୋଟେ ସୁକା ଭାଇ, ଆମକୁ ଗୋଟେ ଭଲ କଥା କୁହନ୍ତୁ, ଯୋଉ ଆମର ଦର୍ଶକମାନେ ବି ଜାଣିବାକୁ ଚାହିଁବେ, ଯୋଉମାନେ ବି ପାନ ଚାଷ କରୁନାହାନ୍ତି କିଛି ନଲେଜ ମଧ୍ୟ ପାଇବେ। ପାନର ସବୁ କ୍ୱାଲିଟି ଅଛି ନା? ଏଇ ଯୋଉ ଚାଷ ବାସ ହଉଛି, ଭିନ୍ନ ଭିନ୍ନ କ୍ୱାଲିଟି।
ଭିନ୍ନ ଭିନ୍ନ କ୍ୱାଲିଟି ଅଛି, ଭିନ୍ନ ଭିନ୍ନ ସାଇଜ ବି ପାନର ଅଛି।
ବହୁତ କଥା ଆମର ସୁକା ଭାଇ କହିଲେ। ଏ ଚାଷ କରି ଆମର ଚାଷୀମାନେ ଲାଭାନ୍ୱିତ ହେଇପାରୁଛନ୍ତି ତ?
ଲାଭ।
କିନ୍ତୁ ଏଇ ବାତ୍ୟା ସମୟ ଆସିଲେ ଟିକେ ମୁଣ୍ଡରେ ଚିନ୍ତା ଆସେ, ପାନ ବରଜ ମାନେ ନଷ୍ଟ ହେଇଯାଏ ପୁରା, ତ ପକେଇଦବ ଆଉ ଶୋଇପଡିବ ଆଉ।
ବାତ୍ୟା ଆସିଲେ ତ ବାତ୍ୟା ତ ଆସିଲେ ନଷ୍ଟ ହେଇଯିବ, ଭାରି ଚିନ୍ତା।
ନଷ୍ଟ ହେଇଯିବ।
ଏଇ ହେଲା ଆମ ଦୁଃଖ ଆଉ।
ଆଉ ଗୋଟେ ସାର୍, ଏଇ କୁଟା ଫୁଟା ବି, ଏଇ ଯୋଉ ଜୁଣ ଏଇଟା ଅଛି, କଟା ହେଇକି ଆସିବ ଏଇ ବନ୍ଧା ହେବା ପାଇଁ। ପାଖୁଡ଼ି ବି ଚାଷ କରନ୍ତି, ପାଖୁଡ଼ି ବି କଟା ହେଇକି ଆସିବ ଏହା ପାଇଁ।
ଆଚ୍ଛା ସୁକା ଭାଇ, ଆମେ ତ ବରଜ ଦେଖିଲେ, ଭଲ ଭାବେ ବୁଝେଇଦେଲା ଆମକୁ।
ଆଜ୍ଞା।
ଆଉ କଣ ଦେଖିବା ଏବେ?
ପରେ ତ ଦେଖିଲେ, ଆପଣ ଚାଲନ୍ତୁ ଦେଖିବା ପାନ ନଛାଟା କେମିତି ହଉଛି।
ହସୁଛନ୍ତି ତ।
ସେ ମଣିଷ ଆମର।
କୋଉଠି ଦେଖିବା, ଏଇଠି?
ହଁ, ନଛା, ଚାଲ ଚାଲ ତୁମେ ଦେଖିବା।
ଭାଇନା, ଭଲ ସବୁ? ହଁ, ଆଉ ହସୁଛନ୍ତି। ଯାହା ହଉ, ଗାଁ ଗହଳିରେ ପାନ ଚାଷ ଚାଲିଛି ଆଉ ପାନ ବ୍ୟବସାୟ କାକଟପୁରରେ ଯେମିତି ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବଦ୍ରି, ଏଇ ଘର କାହାର?
ଏଇଟା ପୁରୁଣା ଘର, ସେଇଟା ନୂଆ ଘର, ଏଇଟା ପୁରୁଣା ଘର।
ତମରି? ତମର ସେପଟେ କୋଠା ଘର, ଏପଟେ ପୁରୁଣା ଘର। ଏ ରୋଷେଇବାସ ଚାଲିଛି ନା କଣ? ଇଏ କି ବଡ଼ା ବାବା? ବଡ଼ା ବାବା ନମସ୍କାର। ଭଲ ସବୁ ନା କଣ? ପାନ, ମୀନ, ଧାନ ଆଉ ନା କଣ? ପିଲାବେଳୁ ଏଇ ଚାଷ? ଆପଣ କେତେ ବୟସରୁ କଲେଣି ଏ ଚାଷ?
ପାଠ ପଢା ସରିଗଲା, ତାପରେ କାମରେ ଲାଗିଲି।
ଆଉ ଚାକିରି ବାକିରି କଲେନି, ଏଇ ବ୍ୟବସାୟରେ?
ହେଲାନି ଚାକିରି।
ଚାକିରି ହେଲାନି।
ଯୋଉଠୁ ଯାଇଥିଲେ ଫେରି ଆଇଲେ ଆଉ।
ଆଚ୍ଛା, ଇଏ ବଡ଼ ନା କ'ଣ? ଯାହା ତମ ପରିବାରର ସମସ୍ତ ଲୋକଙ୍କୁ ମୁଁ ଜାଣିଲି। ଆଉ କେତେ ସମୟ ଲାଗୁଛି ୟାକୁ କରିବା ପାଇଁ?
ପ୍ରାୟ 3 ଦିନ, ଗୋଟେ ଦିନ ଛିଣ୍ଡିଆ ହବ।
ନଡ଼ା ହବ।
ତାପରେ ଆଉ ଗୋଟେ ଦିନ ସଜଡ଼ା ହବ। ତାପରେ ଆର ଦିନ ହାଟକୁ ଯିବ।
ହାଟକୁ ଯିବ। ମାନେ 3 ଦିନ। କେତେ ପାନ ଆ ଦେହରେ ପଶିବ?
ପ୍ରାୟ
ଏଇ ଗୋଟା ଇଏରେ?
ଗୋଟା ନୁହଁ, ଗୋଟା ଟୋକିରେ ଲୋଡ ହେଇକିରି 8,000, 10,000 ପାନ।
8,000, 10,000 ପାନ।
ଏଇଠି ସେପଟେ ସେ ସବୁ ଲୋଡ ହେଇଛି।
ଲୋଡ ହେଇଯାଇଛି ନାଇଁ? ଆ ଦେହରେ କେତେ ଅଛି ଭାଇନା?
ଅଛି 4000।
ଗଣା ହଉଛି ସବୁ ନା?
ହଁ, ଗଣା।
ଗଣା ହିଁ ନଚାନ୍ତି।
ସବୁ। ଆଉ କ'ଣ ଲଛା ନା କ'ଣ? ନଛା, ନ ନା ଲ? ନ, ନଛା। ଆଚ୍ଛା, ଇଏ ବଡ଼ ସାଇଜ ପାନ ଟିକେ ଆଉ ନା କ'ଣ? ଏ ସବୁ ବଡ଼। ଆଉ ଯେଉଁ ଛୋଟ ଛୋଟ ସାଇଜ ପାନ ସିଏ ଗୋଟେ?
ରାଶି ପାନ, ସିଏ ରାଶି ପାନ, ଇଏ ବଡ଼ ପାନ।
ଆଚ୍ଛା।
ଇଏ ୟା କଡ଼ାକୁ 50 ଟଙ୍କା।
ଆ କଡ଼ାକୁ 50 ଟଙ୍କା।
ସିଜିନ ଅନୁସାରେ ରେଟ୍ ଆଉ।
ସିଜିନ୍ ଅନୁସାରେ କୋଉ ସିଜିନରେ ଅଧିକ?
ଏଇ ସିଜିନରେ 1000, 1200।
ଶୀତ ଦିନ।
1500।
ଇଏ 1200 ଯିବ, କଡ଼ା 1200 ହେଲେ କଡ଼ାକୁ 60 ଟଙ୍କା।
ତାପରେ ବଙ୍ଗାଳୀ ଯଦି କିଣିବେ ଆହୁରି ଅଧିକ ପଇସା।
ବଙ୍ଗାଳୀ ପାନ ଅଧିକ ଖାଆନ୍ତି, ବନାରସୀ ପାନ ସବୁ, ଏ ଗୋଟିକିଆ ପାନ ସବୁ। ଗୋଟିକିଆ ପାନ ହେଲେ ଏ ଯେଉଁ ଛୋଟ ସାଇଜ୍ ଟିକେ ହେବ, ଏଇଠି ବଡ଼ ବଡ଼ ସାଇଜ୍ ଏଗୁଡ଼ା।
ଏଇ ପାନ।
ଆଜ୍ଞା।
ଏ ଯେଉଁ ରାଶି ପାନ, ଆ ହଜାରକୁ 500, 600।
କେତେ?
600।
600 ନାଇଁ କି?
600 ହେଲେ କଡ଼ାକୁ 25 ଟଙ୍କା।
କଡ଼ାକୁ 25 ଟଙ୍କା। ବେପାରୀ ସବୁ ଅଛନ୍ତି, ନେଇଯାଆନ୍ତି ଆସିକି? ହଁ।
3ଟାରେ ଗାଡ଼ି ଆସିବ।
ବେପାରୀ ନାହିଁ।
ରାତି 3ଟାରେ?
ଭୋରୁ ଯାଇ
ଭୋରୁ ବେପାର।
ଭୋରୁ, ପୁରା ଭୋରୁ 5:30ରୁ 9ଟା ଭିତରେ ବେପାର ଶେଷ। ବେପାର ଶେଷ। ଏ ଟୋକେଇ ଗୁଡ଼ିକ ଫେରସ୍ତ କରନ୍ତି ନା ପୁଣି? ହଁ, ଫେରସ୍ତ ହବ। ମାନେ ଗୋଟେ ଟୋକେଇ ପଳେଇଲା, ପୁଣି ଯେଉଁଟା ନେଇଥିବେ ସେଇଟା ଫେରସ୍ତ କରିବେ ନା କ'ଣ?
ଏ ଯୋଉ ପାନଟା ଯିବ, ବେପାରୀ ଯିଏ ନେବେ ସେ ତାଙ୍କ ଟୋକି ପଲଟିବ।
ତାଙ୍କର ଟୋକେଇ ଆସିଥିବ, ସେ ତାଙ୍କୁ ତାର
ତାଙ୍କ ଟୋକେଇ ପଲଟିବ, ତାଙ୍କ ଟୋକେଇ ଫେରସ୍ତ ହବ।
ଆଚ୍ଛା, ଇଏ ଖାଲି ପଲଟା ହବ। ପଲଟା ହେଲେ ଆଉ ଏପଟ ସେପଟ ହୁଏ ନାହିଁ?
ନା, ତାଙ୍କର ଅଛନ୍ତି ଲୋକ ବସିକି
ଆଉ ଗଛକୁ ଚଢ଼ିଗଲେ ନା କ'ଣ ବା? ସିଢ଼ି ଲଗେଇ ପାରି ଦଉଛନ୍ତି। ଯାହା ଆମ ସୁକା ଭାଇ ସବୁ କାମରେ ପାରଙ୍ଗମ ନା କ'ଣ?
ମିଠା ଲାଗୁନି ସାର୍?
ହଁ, ପଇଡ଼ ପାଣି ତ ଆଉ ଅଧା ନଡ଼ିଆ ହେଇଯାଇଛି ଆଉ ନା କ'ଣ?
ନା, ଶୁଖି ଯାଇଛି ପୁରା। ପୁରା ଶୁଖି ଯାଇଛି।
ଶୁଖି ଯାଇଛି ନାଇଁ? ଯାଅ ଦେଖ, ଇଏ ଦି ଭାଇ ଯାଆଁଳା, ହଠାତ୍ ଜାଣିପାରିବୁନି, ଚୁଟି ଫୁଟି କାଟି ଦେଇ ଆସିଲାଣି। ଆ ନାଁ ତ ବଦ୍ରି, ତମ ନାଁ କ'ଣ? ରୁଦ୍ର। ଆଉ ମୁଁ ସେଇ ନାଇଁ, ମୁଁ ରୁଦ୍ର କହିଲି ନା ସିଏ। ଆଜ୍ଞା, ଡାକ ନା ଅମନ ଜଗନ। ଯାଉ, ଦି ଭାଇ ପୁରା ଚେହେରା ଏକା, କିଛି ଅଲଗା ତ ଜଣା ପଡୁନି।
ଏବେ ଟିକେ ଜଣା ପଡ଼ିଲା, ସେତେବେଳେ ଜଣା ପଡୁନଥିଲେ।
କେମିତି କ'ଣ ଜଣା ପଡ଼ିଲେଣି?
ଲମ୍ବାଳିଆ ମୁହଁ ଏବେ ଜଣା ପଡ଼ିଲା।
ଆଚ୍ଛା, ଆଉ ଆର ପସନ୍ଦ କ'ଣ, ତାର ପସନ୍ଦ କ'ଣ?
ପସନ୍ଦ ସେମିତି ଆଉ।
ଆମ ଗାଁରେ ଜଣେ ଅଛନ୍ତି ଯାଆଁଳା ଦି ଭାଇ, ଜଣେ ଆଇଁଷ ଖାଏ, ଜଣେ ନିରାମିଷ।
ନା, ଏମିତି ନାହିଁ।
ସେମିତି ନାହିଁ, ସବୁ ସମାନ। ପାନ ନଛା ହେଲା ପରେ କାକଟପୁର ଠାରୁ 6 କିଲୋମିଟର ଦୂରରେ ନୟାହାଟ ପାନ ହାଟ ରହିଛି। ଏଠାରେ ପାନ ବ୍ୟବସାୟୀମାନେ ଅଧିକ ରହିଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରକୁ ମଧ୍ୟ ପାନ ଗୁଡ଼ିକ ଏଇଠୁ ରପ୍ତାନି ହୁଏ। ଇଏ ସବୁ ଆମର ଗାଡ଼ିରେ ସବୁ ପାନ ଗୁଡ଼ିକ ଦେଖନ୍ତୁ କେମିତି ସବୁ ଲୋଡ଼ ହେଇଛି। ନା, ଆମର ଏ ପାନ ଗୁଡ଼ା କେଉଁଠିକି ସବୁ ଆପଣଙ୍କର ରପ୍ତାନି ହେଉଛି?
ରପ୍ତାନି ହେଉଛି।
ମାନେ ଏଇଠୁ କେଉଁଠିକି ଯାଉଛି?
ପଟାମୁଣ୍ଡେଇ, କେନ୍ଦ୍ରାପଡ଼ା, ରାଜନଗର।
ଆଚ୍ଛା, କେତେ ବ୍ୟବସାୟୀ ଆସନ୍ତି ପ୍ରତ୍ୟେକ ଦିନ?
ବହୁତ
ଆନୁମାନିକ ଗୋଟେ ଯଦି? 50ରୁ 150 ବ୍ୟବସାୟୀ ନା? ପାନ ଆଜ୍ଞା ଲୋଡ଼ ଚାଲିଛି ନା? ଯାଉ, ଦି ପଟରେ ଝୁଡ଼ି ବନ୍ଧା ହେଇ ତା ଭିତରେ ମଝିରେ ପାନ ରହିଲା ଆଉ କ'ଣ। ପୁରା ସାଇଜ୍ ହେଇ ଭାଇନା ରହୁଛି ନା କ'ଣ? ଗୋଟେ ବି ବେସାଇଜ୍ ହେବ ନାହିଁ। ଇଏ ପାଖାପାଖି 50-60 କିଲୋ ହେବ ନାଇଁ କି? ଆନୁମାନିକ ଓଜନ କେତେ ହେବ ନାଇଁ? 10,000, 12,000 ଆ ଭିତରେ।
25,000, 30,000 ପାନ।
ସେ ବଡ଼ ବଡ଼ ଯେଉଁଟା ଝୁଡ଼ି ବା ଟୋକେଇ ଯେଉଁଟା କହନ୍ତି, ବଡ଼ ବଡ଼ ଝୁଡ଼ିରେ ନାଇଁ କି? ଭାଇନା, ସକାଳ କେତେଟାରୁ ହାଟ ଲାଗୁଛି?
ସକାଳ 5:30, 4:30 ଲାଗୁଛି।
ଆଚ୍ଛା, ହାଟଟା କେଉଁଠି ଆପଣଙ୍କର?
ହାଟଟା ହେଉଛି ଆଉ ଆଗରେ, ଏଇଟା ଗୋଦାମ।
ଆମେ ତ ସକାଳେ ଆସିପାରିଲେନି। ଏଇଟା ଗୋଦାମଟା ନା କି?
ଏଠି ଗୋଦାମ ଏଠି ଅଛି।
ଆଚ୍ଛା, ଏଇଠୁ ହିଁ ବାହାରକୁ ସବୁ ଯିବ ଆଉ। ଆଜ୍ଞା, ଯାହା ହଉ, ବହୁତ କଥା ଆମେ ଜାଣିଲେ ଯେ କି କାକଟପୁର ଅଞ୍ଚଳରେ ବହୁତ ପାନ ଚାଷୀ ଅଛନ୍ତି। ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ପାନ ରପ୍ତାନି ଏମାନେ କରୁଛନ୍ତି। ଯାହା ଭାଇନା ଆମର ବୀରାପାନ ଭାଇ ନିଶ ରଖିଛନ୍ତି ବୋଲି ବୀରାପାନ ନାଁ ଦିଆହେଇଛି। ଭାଇ, କେତେ ବର୍ଷ ହେଲାଣି ନା କେତେ ଦିନ ହେଲାଣି ଆପଣ ଏଇ କାମରେ ରହିଛନ୍ତି?
ହଁ, ହେଲାଣି 10 ବର୍ଷ ହେଲା କାମ।
10 ବର୍ଷ ହେଲାଣି ନା କ'ଣ? ନିଶ ଖଣ୍ଡେ କାହିଁ ଏମିତି ରଖିଲେ କ'ଣ, ମାନେ ଖୁସିରେ?
ଖୁସିରେ ରଖିଛୁ ଆଉ।
ପୁରା ଖୁସି ଆଉ ନା କ'ଣ? ଆଉ ଯାହା ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ, କେତେ ନୂଆ କଥା ଆମେ ଆସି ଅଞ୍ଚଳରେ ମଧ୍ୟ ଦେଖିଲେ ପାନ ଚାଷକୁ ନେଇ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆହୁରି କାକଟପୁରର ଅନେକ ଜାଗା ବୁଲିବା, ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ବଢ଼ିଆ ବଢ଼ିଆ ସୁନ୍ଦର ଜାଗା ରହିଛି, ତାକୁ ମଧ୍ୟ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।